ରେ ଆଜି ପ୍ରଥମ ଜିଲ୍ଲା ଅଧିକାରୀ ହିସାବରେ, ଜିଲ୍ଲା ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଯୋଗ ଦେଲି। ଆଜି ଯେହେତୁ ମଣ୍ଡେ ଗ୍ରିଭାନ୍ସ ଥିଲା, ମୁଁ ସେଟା କଙ୍କଡ଼ାହାଡ଼ ବ୍ଲକ୍, ଯେଉଁଟାକି ଗୋଟେ ଟ୍ରାଇବାଲ୍ ଡୋମିନେଟେଡ଼ ବ୍ଲକ୍ ଅଛି, ସେଟା ମୁଁ ଆଟେଣ୍ଡ କଲି। ସେଠି ଯାଇକି କିଛି ସମସ୍ୟା ଯାହା ବି ଅଛି ତାଙ୍କୁ ବୁଝିବା ଚେଷ୍ଟା କଲି ଏବଂ ଢେଙ୍କାନାଳ ଜିଲ୍ଲାରେ ଯାହା ବି ଡେଭଲପମେଣ୍ଟ ୱାର୍କ କରିକି ଆମେ ଲୋକଙ୍କ ପାଖରେ ସରକାରଙ୍କ ସ୍କିମ୍ ପହଞ୍ଚାଇ ପାରିବା, ଯେତେ ଭଲସେ ପହଞ୍ଚାଇବା, ସେଟା ପ୍ରତି ଆମର ଚେଷ୍ଟା ସବୁବେଳେ ରହିବ।
ସାର୍, ପ୍ରାଧାନ୍ୟ କ'ଣ?
ଜିଲ୍ଲା ପ୍ରାଧାନ୍ୟ ଜିଲ୍ଲାର ଷ୍ଟ୍ରେନ୍ଥ ହିସାବରେ ଆମକୁ ଦେବାକୁ ପଡ଼ିବ। ସେଟା ବୁଝିକି ଆମେ ପଦକ୍ଷେପ ନେବା। ଯେଉଁ ଏଇ ଢେଙ୍କାନାଳ ଜିଲ୍ଲାର ଯେଉଁ ଷ୍ଟ୍ରେନ୍ଥ ଅଛି, ଇକୋନୋମିକ୍ ଷ୍ଟ୍ରେନ୍ଥ ଅଛି, ଫାଇନାନ୍ସିଆଲ ଷ୍ଟ୍ରେନ୍ଥ, ଯେଉଁ ବିଷୟରେ ଫୋକସ୍ କଲେ ଆମେ କରିପାରିବା, ତା ଉପରେ ଆମେ ନିଶ୍ଚୟ ଗୁରୁତ୍ୱ ଦେବା। ଏହା ସହିତ ସ୍ପୋର୍ଟସ୍ ଏବଂ ଏଗ୍ରିକଲଚର ଉପରେ ବିଶେଷ ନଜର ରହିବ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।